ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅଲକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆଜି ଆସିଯାଇଛି। ଆଉ ଆଜିର ପୁରା ଭ୍ଲଗ୍ ଆପଣମାନେ ଦେଖିବେ। ପୁରା ସକାଳୁ ସକାଳୁ ଚା ବନା ହେଇସାରିଲାଣି। ଆଉ ଟିକେ ଚା ପିଇବୁ, ବାବୁ ପିଇବେ ଟିକେ, ମୁଁ ଟିକେ ଚା ପିଇବି, ତାପରେ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେବ। ଏବେ ମର୍ଣ୍ଣିଂ ପାଖାପାଖି 5ଟା ହେଇଗଲାଣି। ଆଉ ବାବୁ ବି ଫୁଲ ତୋଳିକି ସବୁ କାମ ସାରିକି ଆସିଗଲେଣି ବାହାରୁ। ବାବୁନ ଶୋଇଛି। ସ୍କୁଲ ତ ଛୁଟି, ଖରା ପାଇଁ ପୁରା ଛୁଟି ହେଇଯାଇଛି। ଆଉ ସ୍କୁଲ ମେ ବି ମଣ୍ଡେଠୁ ଖୋଲିବ। ଆଉ ଏଠି ମୁଁ ଅଫିସ୍ ନେବା ପାଇଁ କଲରା ଭାଜିବି ଟିକେ, କଲରା ଭଜା କରିବି, ତା ସହିତ ଭେଣ୍ଡି ମସଲା କରିବି। ଆଉ ଭେଣ୍ଡି ମସଲା ମୁଁ କେମିତି କରୁଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯଦି ଆପଣମାନେ ଭେଣ୍ଡିକି ଖାଇବାକୁ ଭଲ ନ ପାଆନ୍ତି, ବହୁତ ଆମେ ଜଣେ ଅଛେ ଯେଉଁମାନେ କି ଭେଣ୍ଡିକି ଟିକେ ପସନ୍ଦ ନ କରନି, ମାନେ ଖାଇବାକୁ ପସନ୍ଦ କରୁନା। ତ ଆପଣମାନେ ଯଦି ଏମିତି ଭେଣ୍ଡି ମସଲା ବନେଇବେ, ନିହାତି ଭାବେ ଖାଇବେ, ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଘରେ ବନେଇଲେ ବି ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଗୁଡ଼ିକ ଭଲ ଭାବେ ଧୋଇକି ରଖିଦେଇଥିଲି। ତାର ମାନେ ଆଗ ପଛ ଏମିତି କାଟିକି ତାକୁ ଟିକେ ବଡ଼ ସାଇଜ୍ର କାଟିଦେବି। ଯଦି ମିଡ଼ିୟମ୍ ସାଇଜ୍ ଭେଣ୍ଡି ଅଛି, ମଝିରୁ ଦୁଇ ଖଣ୍ଡ କରିଦେବେ। ଯଦି ଟିକେ ଲମ୍ବା ଭେଣ୍ଡି ଅଛି, ତାକୁ ତିନି ଖଣ୍ଡ ହିଁ କରିବେ। ଟିକେ ବଡ଼ ସାଇଜ୍ ରଖିବେ ଭେଣ୍ଡି ଗୁଡ଼ିକ। ଆଉ କଲରା ଭଜା ମୋର ସେପଟେ ବସିଛି, ଧନ ବି ଶୋଇଛି, ଧନକୁ ଉଠେଇବି। ଆଉ ଏମିତି ଭେଣ୍ଡି ତରକାରୀ, କଲରା ଭଜା ଏଇଆକୁ ହିଁ ଆଜି ଅଫିସ୍ ନେବି, କାରଣ ଏତେ ଗରମ ହେଉଛି ନା ଫ୍ରେଣ୍ଡସ୍, ତ କିଛି ବି ବେଶୀ କିଛି ରୋଷେଇ କରି ହେଉନି, ରୋଷେଇ ଘରେ ରହି ହେଉନି। ତା ସହିତ ପୁଣି ଅଫିସ୍ ଯିବାକୁ ଅଛି, ପୁଣି ପୁଅକୁ ଟିକେ ଜଲ୍ଦି ଜଲ୍ଦି ବାହାର କରିକି ତାକୁ ତା ମାମୁଁ ଘରେ ଛାଡ଼ିବାର ଅଛି। ତ ଏମିତି ସବୁ କରିକି ମୋତେ ଅଫିସ୍ ଯିବାକୁ ପଡ଼େ। ଏଠି ମୋର କଲରା ଭଜା ହେଇଗଲାଣି। ଆଉ କଲରା ଆମର ଯେତେବେଳେ ବି ଭଜା ହୁଏ, ଏମିତି କଞ୍ଚା କଞ୍ଚା ହିଁ ଭଜା ହୁଏ, କାରଣ ହଜବ୍ୟାଣ୍ଡଙ୍କୁ ପୁରା ପୋଡ଼ିଗଲେ କଲରା ଭଜା ଭଲ ନୁହେଁ, ଆଉ ମୋତେ ଏମିତି କଞ୍ଚା କଞ୍ଚା ଭଜା ଭଲ ନୁହେଁ। ତେଣୁ ସବୁବେଳେ କଲରା ସିଏ ନିଅନ୍ତି ଆଉ ଆଳୁ ମୁଁ ନିଏ ବାଛି ବାଛି। ତ ଏମିତି ଚାଲିଛି ଆମର। ଆଉ ଏଠି ମୁଁ ଭେଣ୍ଡି ମସଲା ଷ୍ଟାର୍ଟ କରିବି। ତ ଭେଣ୍ଡି ମସଲା ପାଇଁ ମୁଁ ପୁରା ଭେଣ୍ଡି କାଟି ଦେଇଥିଲି ଏମିତି ବଡ଼ ବଡ଼ ସାଇଜ୍ରେ, ଆଉ ଟିକେ ଅଧିକା ତେଲ ପକାଇଥିଲି, ମାନେ ନ ଛାଣିଲା ଭଳିଆ, କିନ୍ତୁ ଟିକେ ଭଜାଠୁ ଟିକେ ଅଧିକା ତେଲ ପକାଇବେ, ଯେଉଁଥିରେ କି ଭେଣ୍ଡିଟା ହାଇ ଫ୍ଲେମ୍ରେ ହିଁ ଭାଜିବେ। ତ ଟିକେ ଭାଜିବେ, ପୁରା ଭଜା ଭଳିଆ ଭଜା ହେବନି, ଟିକେ ହାଇ ଫ୍ଲେମ୍ ରଖିବେ, ନହେଲେ ଭେଣ୍ଡିର ଲାଳଟା ବାହାରି ପଡ଼ିବ ସିମ୍ କଲେ, ଆଉ ଭଲ ଲାଗିବନି, ସିଝାଣିଆ ହେଇଯିବ ଭେଣ୍ଡିଟା। ହାଇ ଫ୍ଲେମ୍ରେ ମୁଁ ଖାଲି ଏପଟ ସେପଟ କରିକି ତା ବାହାର କରିଦେବି। ଆଉ ସେଇ ଯେଉଁ ତେଲ ବଳିଥିଲା, ସେଥିରେ ମୁଁ ପକାଇଦେବି ଆଳୁ। ଆଳୁକୁ ବି ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି। ତ ତେଲ ଟିକେ ସର୍ଟେଜ୍ ହେଲା, ଆଉ ଟିକେ ତେଲ ପକାଇକି ଆଳୁକୁ ବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି ରଖିଦେବି। ତାପରେ ମୁଁ ଏଠି ମସଲାରେ ଟିକେ ନେଇଥିଲି ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଅଦା, ରସୁଣ, କଞ୍ଚା ଲଙ୍କା ସହିତ। ଆଉ ଗୋଟେ ଟମାଟୋ ମସଲା ହେଲା ପରେ ପକାଇବି। ଆଉ ପିଆଜ କାଟିକି ରଖିଦେଇଥିଲି। ଦେଖନ୍ତୁ, ଏଠି ମୋର ପୁରା ଫ୍ରାଏ କରିକି ମୁଁ ରଖିଦେଇଛି, ଆଉ ମସଲା କଷିକି ଏଇଟା ପଡ଼ିବ। ତ ଆପଣମାନେ ଯଦି ଭେଣ୍ଡି କେବେ ବି ଏମିତି ମସଲା କରିକି ଖାଇନାହାନ୍ତି, ଟ୍ରାଏ କରିନାହାନ୍ତି, କେମିତି ଲାଗିବ ଭାବୁଛନ୍ତି, ତ ନିହାତି ଭାବେ ଟ୍ରାଏ କରନ୍ତୁ। ନିହାତି ଘରେ ସମସ୍ତେ ପସନ୍ଦ କରିବେ, ଛୋଟ ଛୁଆ ବି ଭଲ ପାଇବେ। ଆକୁ ଆପଣ ଭାତ, ରୁଟି ଯାହା ସହିତ ବି ଖାଇପାରିବେ। ଆଉ ବହୁତ ଟେଷ୍ଟି ତରକାରୀଟେ, ପୁରା ସାଧା ସିଧା ଭଲ ତରକାରୀ। ତ ଏଠି ଦେଖନ୍ତୁ, ପିଆଜ ମୁଁ ଭାଜି ସାରିଲାଣି। ପିଆଜ ହେଇଗଲେ ମୁଁ ସେଥିରେ ପକାଇଦେବି ମସଲା। ଆଉ ମସଲା ହେଇଗଲା ପରେ ସେଥିରେ ମୁଁ ପକାଇଦେବି କରି ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଗରମ ମସଲା ଟିକେ। ବାସ୍, ଏତିକି ପକାଇକି ହିଁ କରିବି। ସବୁବେଳେ ମୁଁ ଟ୍ରାଏ କରେ ସିମ୍ପଲ୍ ମସଲା ଯେତିକି ସେତିକି ପକାଇବାକୁ, ଯେତିକି ଆବଶ୍ୟକ ସେତିକି, ଆଉ ଲଙ୍କା ବେଶୀ ନ ପକାଇବା ପାଇଁ। ଆଉ ଯେତେ କମ୍ ତେଲରେ ଆମେ ରୋଷେଇ କରିବା ସେତେ ଭଲ। କିନ୍ତୁ ଏଇସବୁ ଜିନିଷରେ ତ ଯାହା ବି ହେଲେ ଟିକେ ତେଲ ଖର୍ଚ୍ଚ ହେଇଯାଏ। କିନ୍ତୁ ତେଲ ଯେହେତୁ ଭଲ ନୁହେଁ, ତ ଆମେ ଯଦି ସବୁବେଳେ ଏମିତି ମସଲା ଖାଇବା, ସେଇଟା ବି ଭଲ ନୁହେଁ। ତ ଯେତେ କମ୍ ତେଲ ମସଲା ଆମେ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଯେତେବେଳେ ବି ଏମିତି ରୋଷେଇ କରେ, କେବଳ ମୋ ରୋଷେଇରେ ଥିବ ସବୁବେଳେ ଟମାଟୋ ଆଉ ପିଆଜର ମାତ୍ରା ଅଧିକ। ରସୁଣ ଅଦା ମୁଁ ବହୁତ କମ୍ ୟୁଜ୍ କରେ। ଆଉ ଲଙ୍କାଗୁଣ୍ଡ ମାନେ ପାଉଡ଼ର ମସଲା ଯେତିକ ସେତକ ମୁଁ ବହୁତ କମ୍ ୟୁଜ୍ କରେ। ଯେତିକି ଦରକାର ସେତିକି ପକାଏ, ନହେଲେ ମୋ ମସଲାରେ କେବଳ ପିଆଜର ମାତ୍ରା ଅଧିକା ଥିବ ଆଉ ଟମାଟୋ। ତ ଏଠି ମୋର ମସଲା ପୁରା ହେଇ ଆସିଲାଣି। ମୁଁ ସେଥିରେ ଲୁଣ, ହଳଦୀ ସବୁ ପକାଇ ଦେଇଥିଲି ଆଉ ମସଲା ବି ପୁରା ରେଡ଼ି। ସେଥିରେ ମୁଁ ପକାଇଦେବି ପ୍ରଥମେ ଆଳୁକୁ, କାରଣ ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ଭେଣ୍ଡିଟାକୁ ପକାଇବି ପଛରେ, ଯେତେବେଳେ ଝୋଳ ପୁରା ହେଇଯିବ ଆଉ ଆଳୁଟା ବି ସିଝି ଯାଇଥିବ। ତ ଆଳୁଟା ଟିକେ ପକାଇକି କଷିଦେବି, ତାପରେ ସେଥିରେ ପାଣି ଦେଇଦେବି। ତ ଆପଣମାନେ ଭେଣ୍ଡିକି ଯଦି ଛାଣିବେ, ତ ଛାଣିବା କିଛି ଦରକାର ନାହିଁ। ଭେଣ୍ଡି ଛାଣିଲେ ବହୁତ ତେଲ ଅବଜର୍ଭ କରିବ ଆଉ ବହୁତ ଅଏଲି ହେଇଯିବ ତରକାରୀ। ତ ତାକୁ ଟିକେ ଭାଜିଦେବେ, ଭଲ ଲାଗିବ। ଟିକେ ହାଇ ଫ୍ଲେମ୍ରେ ରଖି ଭାଜିଦେବେ, ତ ଭେଣ୍ଡିଟା ବି ବଢ଼ିଆ ହେଇଯିବ। ଭେଣ୍ଡି ତ କିଛି ସିଝିବା ବି ଦରକାର ନାହିଁ, ଭେଣ୍ଡିକି କଞ୍ଚା ବି ଆମେ ଖାଇଦେବୁ।
ତ ଛୁଆବେଳେ କଞ୍ଚା ଭେଣ୍ଡି ବି ଆମେ ଛୋଟ ଛୋଟ ଭେଣ୍ଡି ଯଦି ଘରକୁ ଆସେ, ତାକୁ ବି ମୁଁ ଚୋବେଇ ଖାଇଦିଏ। ତ ଏଠି ଏମିତି ମସଲା କଲେ ବହୁତ ଭଲ ଲାଗିବ। ଆପଣମାନେ ଆଜି ହିଁ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗିଲା ଭେଣ୍ଡି ମସଲା ଆପଣମାନଙ୍କୁ। ତ ଏଠି ମୁଁ ମସଲା ସହିତ ପୁରା ଆଳୁଟାକୁ ମିଶାଇ ସାରିଲାଣି। ଏବେ ସେଥିରେ ଦେଇଦେବି ପାଣି ଆଉ ସେ ଟିକେ ଝୋଳ ହେବ, କାରଣ ଆଜି ମୁଁ ଡାଲି କରିନି। ଆକ୍ଚୁଆଲି ଡାଲି କରିକି ଯଦି ଅଫିସ୍ ନେଉଛି, ପୁରା ଏତେ ସକାଳୁ ରୋଷେଇ ହେଉଛି, ଦ୍ୱିପହରକୁ ଡାଲି ପୁରା ଖରାପ ହେଇଯାଉଛି। ଯେତେ ପ୍ଲାଷ୍ଟିକ୍ କଣ୍ଟେନରରେ ନେଲେ ବି ଡାଲି ଟିକେ ବାସ୍ନା ହେଉଛି ଦୁଇଟା। ସେମିତି ତ ଅଫିସରେ ମାନେ ଟାଇମିଂ ନାହିଁ ନା, ଗୋଟେରେ କି ଆମେ ଖାଇବୁ। ତ ଟାଇମ୍ ବାହାର କରିକି ଲଞ୍ଚ ଟାଇମ୍ରେ ଖାଇଲା ବେଳକୁ କେତେବେଳେ ଲଞ୍ଚ ଟାଇମ୍ ବି ଓଭର୍ ହେଇଯାଉଛି, ଖାଇଲା ବେଳକୁ ଖରାପ ହେଇଯାଉଛି। ତେଣୁ ମୁଁ ଖରାଦିନେ ଟିକେ ଆଭଏଡ଼ କରେ ଡାଲିକୁ ଆଉ ଡାଲି ଯେତେ କମ୍ ନିଏ ଅଫିସ୍, କିନ୍ତୁ ଯେହେତୁ ଖରାପ ହେଇଯାଉଛି, ସେଥିପାଇଁ ଟିକେ ଆଭଏଡ଼ କରେ ଡାଲିକୁ ଖରାଦିନେ। ତ ଏଠି ମୋର ସେଥିପାଇଁ ଟିକେ ଝୋଳ ରଖିବି, କାରଣ ନହେଲେ ଭାତ ଖାଇହେବନି। ଆଉ ଟିକେ ଝୋଳ ଝୋଳ ରଖିବି। ଝୋଳ ହେଇଗଲେ, ଏଇ ଆଳୁଟା ସିଝିଗଲେ, ତାପରେ ମୁଁ ପକାଇବି ଭେଣ୍ଡି। ତ ଏମିତି ମୁଁ କରେ ଭେଣ୍ଡି ମସଲା। ଆଉ ତାପରେ ଏପଟେ ବସେଇଲି ମୁଁ ଟିକେ ଟିଫିନ୍ କରିକି ଯିବୁ, ବ୍ରେକଫାଷ୍ଟ କରିବୁ, ସେଥିପାଇଁ ମୁଁ ଟିକେ ଉପମା କରିଦେଉଛି। ସିମ୍ପଲ୍ ଉପମା କରିବି। ଡାଲମା ଅଛି ମୋର, ତ ରାତିରେ ବଳିଥିଲା ଡାଲମା, ସେଇଟା ଆମେ ଉପମାରେ ହିଁ ଖାଇଦେବୁ। ଆଉ ଏଠି ସିମ୍ପଲ୍ ଉପମା କରିବି। ଏପଟେ ତରକାରୀ ଝୋଳ ବି ଫୁଟିଗଲାଣି, ସେଥିରେ ଏବେ ମୁଁ ପକାଇଦେବି ଭେଣ୍ଡି। ତ ଆଳୁଟା ବି ପୁରାପୁରି ସିଝିଗଲାଣି, ତରକାରୀ ବି ବଢ଼ିଆ ଦିଶୁଛି ଫ୍ରେଣ୍ଡସ୍। ତ ଏବେ ସେଥିରେ ଭେଣ୍ଡି ପକାଇକି ମୁଁ ତରକାରୀକୁ କାଢ଼ିଦେବି ଆଉ ଟିକେ ଝୋଳ ମରିଗଲେ। ସବୁବେଳେ ଭଳିଆ ଅଭ୍ୟାସ, ପିଠା ପାତିଆରେ ଆଳୁକୁ ଦେଖିବି ପରିବା ସିଝିଛି କି ନାହିଁ। ତ ଆଉ ଟିକେ ସିଝିବ, ତାପରେ ମୁଁ ଏଠି ଭେଣ୍ଡି ପକାଇଦେଲି। ତ ଭେଣ୍ଡି ପକାଇକି ସେଇଟା ଗରମ ମସଲା ଆପଣ ଏବେ ଚାହିଁଲେ ପକାଇବେ, ଆଗରୁ ବି ପକାଇଥିଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ ଆକୁ ଆହୁରି ବି ଡ୍ରାଏ କରିପାରିବେ, ବେଶୀ ଝୋଳ ବି ନ ରଖିଲେ ବି ବହୁତ ଭଲ। ତ ଯେହେତୁ ମୁଁ ଭାତରେ ଖାଇବି, ସେଥିପାଇଁ ଟିକେ ଝୋଳ ରଖିଲି। ଆଉ ସେପଟେ ମୋର ଉପମା ବି ବସିଛି, ଏପଟେ ତରକାରୀ ବି ହେଇଗଲାଣି, କଲରା ଭଜା ବି ଶେଷ। ତ ଆଜି ଅଫିସ୍ ପାଇଁ ପୁରା ଲଞ୍ଚ ରେଡ଼ି। ଆପଣମାନେ ଭେଣ୍ଡି ମସଲା ଏମିତି ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆଉ କହିବେ ନିହାତି ଭାବେ ଅଲଗା ଗୋଟେ ଭଲ ରେସିପି ଆମମାନଙ୍କୁ ଦେଖେଇଛି। ଯେଉଁମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଘରଠୁ ଦୂରରେ ରହୁଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତ ଭେଣ୍ଡିକୁ ମେ ବି ବହୁତ ଲୋକ ପସନ୍ଦ କରନ୍ତିନି। ଆପଣମାନେ ଏମିତି ବନାନ୍ତୁ, ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ଏଠି ଉପମା ପାଇଁ ମୁଁ ଟିକେ ଫୁଟଣ ପକାଇକି, ପିଆଜ ପକାଇକି, ଭୃସଙ୍ଗ, ଶୁଖିଲା ଲଙ୍କା ପକାଇ ଦେଇଥିଲି। ସେଥିରେ ଦେଇଦେବି ପାଣି। ନର୍ମାଲ୍ ଝୁରଝୁରିଆ ଉପମା କରିବି, ମାନେ ଯେମିତି ଝୁରା ଝୁରା ଉପମାଟା ହୁଏ, ତା ଉପରେ ଡାଲମା ଖାଇଲେ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୋର ଉପମା ବି ହେଇଗଲା ପୁରା ଶୁଖା ଶୁଖା। ଆଉ ଇଏ ଟିକେ ରହିଗଲେ, ଏଥିରେ କିଛି ବି ଭେଜିଟେବୁଲ୍ସ ପଡ଼ିନି, କେବଳ ପିଆଜ ପଡ଼ିଛି। ଆଉ ଏଇଟା ସିମ୍ପଲ୍ ଉପମା। ଏମିତି ଉପମା ବି ବନେଇଲେ ବହୁତ ହେଲ୍ଦି ଏଇଟା ଆଉ ବହୁତ ଭଲ ଲାଗେ ଖାଇବାକୁ। ତ ଯେହେତୁ ଡାଲମା ଥିଲା, ସେଥିପାଇଁ ମୁଁ କିଛି ବି ପକାଇଲିନି, ନହେଲେ ମୁଁ ସବୁବେଳେ ଉପମାରେ ପକାଏ, ଭେଜିଟେବୁଲ୍ସ ପକାଏ, ଟମାଟୋ ପକାଏ। ତ କିଛି ବି ପକାଇଲିନି। ଆଉ ଧନକୁ ଏଠି ଦେଖନ୍ତୁ, ଉଠିକି ପାଠ ପଢ଼ିଲାଣି, ପୁରା ଶୋଇକି ପାଠ ପଢ଼ୁଛି। ତାକୁ ମୁଁ କହିଲି, କ'ଣ ତଳେ ଏମିତି ଗଡ଼ୁଛୁ ନା? ଗୋଟେ ଖୁସି ଆଉ ତଳେ ବସିକି ପାଠ ଲେଖୁଛି। ଆମ ସହିତ ଯିବ ସ୍କୁଲ, ଯେହେତୁ ଛୁଟି, ଟ୍ୟୁସନ୍ ପାଠ କରୁଛି ଆଉ ଏମିତି ଗଡ଼ୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଏ ଛୋଟ ବ୍ଲଗ୍ଟେ ଆଉ ଛୋଟ ଲାଇଫଷ୍ଟାଇଲ୍ ଆମର? ତ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ, ତାକି ଆପଣ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଦେଖିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା କି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। Thank you.